ଜୟ ଜଗନ୍ନାଥ। ଏଜୁକେସନ୍ ଫ୍ରଣ୍ଟ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଦେଖିବା ଗୋଟେ ଭଲ ଇନଫର୍ମେସନ୍ ରହିଛି। ବିଏଡ଼୍ ଆଡ଼ମିସନ୍ ପାଇଁ ଆସିଛି, କିନ୍ତୁ ଏଇଟା ବିଏଡ଼୍ ହେଉଛି ସଂସ୍କୃତ ବିଏଡ଼୍ ପାଇଁ। ଡିପାର୍ଟମେଣ୍ଟ ଅଫ୍ ଶିକ୍ଷାଶାସ୍ତ୍ରୀ ବିଏଡ଼୍, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ। ଲେଟର୍ ନମ୍ବର 244 ରହିଛି 2024ର, SSSJSU, Shri Jagannath Sanskrit university, Puri. ଏଟା ଲେଟର୍ ଆସିଛି 22/3/2024, ଅର୍ଥାତ୍ ଗତକାଲିର। ଆଡ଼ମିସନ୍ ନୋଟିସ୍ ଆସିଛି। ଭଲ ଖବର ଏଟା ଗୋଟେ। ଯେଉଁମାନେ ସାଂସ୍କ୍ରିଟରେ ବିଏଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ବର୍ତ୍ତମାନ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଚିଠିରେ କ'ଣ ଆସିଛି, କ'ଣ ଲେଖାଯାଇଛି, ଦେଖିଦେବା ଏଠି। Applications are invited for the admission into 2 years Shikshashastri B.Ed course. 2 ବର୍ଷ ପାଇଁ ଆସିଛି ଏଇଟା, 2024-26 ପାଇଁ, of SJSU Puri. Number of seats 50, 50 ଜଣ ରହିଛି ସିଟ୍ ଏଇଥିରେ। Reservation of seats 16.25% for SC and 22.5% for ST and 3% for PH, handicap person ପାଇଁ ରହିଛି। 50% of total seats will be reserved for the students of SJSU Puri and other 50% seats will be filled up with the non SJSU candidates. ଏଥିରେ ରହିଛି ଯେଉଁ 50% 50% ରହିଛି, 50% ରହିଛି। ପ୍ରଥମେ ତାଙ୍କ ୟୁନିଭର୍ସିଟିରେ ପଢ଼ୁଥିବା ପିଲାମାନଙ୍କ ପାଇଁ 50% ସିଟ୍ସ ରିଜର୍ଭ ରହିଗଲା। ଆଉ ଯେଉଁମାନେ ବି ରିଜର୍ଭ ରହିଛି, ଦେଖନ୍ତୁ, ଟୋଟାଲ୍ ହେଉଛି 50 ସିଟ୍ସ, 50ଟା ସିଟ୍ ରହିଛି। ସୋ ସେଥିରୁ SC ପାଇଁ ରହିଗଲା 16.25 and ST ପାଇଁ ରହିଲା 25, 22.5, 22.5% and PH, handicap person ପାଇଁ ରହିଲା 3%। ତ total 50% total seats will be reserve for the students of SJSU Puri. Okay, clear ବୁଝିହେଇଗଲା। ତ ଏଲିଜିବିଲିଟି ରହିଛି 50% of marks in aggregate in Shastri. ଯେଉଁମାନେ ଶାସ୍ତ୍ରୀ ବା BA course କରିଥିବେ, BA course ବା ସାଂସ୍କ୍ରିଟରେ ବି ଯେଉଁମାନେ ବି +3 କରିଥିବେ, ସେମାନଙ୍କ ପାଇଁ ମିନିମମ୍ 50% ମାର୍କ ଦରକାର in essential, and relaxation 5% marks for SC and ST candidates is allowed. ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ 5% ମଧ୍ୟ ରିଲାକ୍ସ ରହିଛି। In case of in service candidates, no objection certificate from the employers is required. ଯେଉଁମାନେ ବି ସର୍ଭିସ୍ କରୁଥିବେ, ସେ ସର୍ଭିସ୍ ହୋଲ୍ଡର ବାଲା ଯଦି ଆମର ସାଂସ୍କ୍ରିଟ ବିଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କର ଗୋଟେ NOC ନେବାକୁ ପଡ଼ିବ ତାଙ୍କ ନିଜ ଡିପାର୍ଟମେଣ୍ଟର। ଓକେ, ତ 5 ନମ୍ବର ପଏଣ୍ଟ ଅଛି, minimum age: the candidates have completed 20 years age as on date 1/8/2024। August 1 ସୁଦ୍ଧା, 2024ର ଅଗଷ୍ଟ 1 ସୁଦ୍ଧା ତାଙ୍କୁ ମିନିମମ୍ 20 ବର୍ଷ ହେଇଥିବା ଆବଶ୍ୟକ ପଡ଼ିଛି। ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। For admission into the course, candidate must have to qualify the entrance test. Minimum entrance test ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସ ଟେଷ୍ଟ ସକ୍ସେସ୍ ହେଉଛନ୍ତି, ତାହେଲେ ତୁମେ ଆଡ଼ମିସନ୍ କରିପାରିବ। Fees for processing of applications ₹800 ରହିଛି। Fees 800 only, through online payment gateway in the university website s.j.s.u. ଲେଖି ପୁରୀକି ଲେଖିବାକୁ ପଡ଼ିବ। Availability of the application form downloading from the university website www.sjsu.nic.in. ଏଇ ୱେବସାଇଟ୍ରେ ତୁମେ ଯଦି ଆପ୍ଲାଏ କରି ମାନେ ଯିବ, ତାହେଲେ ସେଇଠି ତୁମେ ମାନେ କ'ଣ କରିପାରିବ ନା ଆପ୍ଲାଏ କରିପାରିବ। ଦେଖନ୍ତୁ, ଏଇ ଯେଉଁ ରହିଲା ଏଇଠି ଆପ୍ଲିକେସନ୍ ମାନେ ୱେବସାଇଟ୍ ରହିଲା, ଏଇ ୱେବସାଇଟ୍କୁ ତୁମେ ଯାଇକି ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖିବା, the application form for SSET 2024 shall be received from the candidates by speed post, registered post only from 25/3/2024 to 30/4/2024. Already April ମାସଟା, ମାନେ ମାର୍ଚ୍ଚ 25 ତାରିଖଠାରୁ ତୁମକୁ ପାଇଁ ପୁରା ମାସେ ବି ରହିଛି, ପୁରା ମାସେ ସମୟ ଅଛି। ଏଇଟା ଯେହେତୁ କାଲି ବି ବାହାରିଛି ନୋଟିସ୍, ତୁମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କଲି। ଏବଂ ଯେଉଁମାନେ ସଂସ୍କୃତ ବି କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ବହୁତ ସହଜ। ଦେଖନ୍ତୁ, ଟୋଟାଲ୍ ଆପ୍ଲିକେସନ୍ ଫର୍ମ ପାଇଁ ଟୋଟାଲ୍ ଫିସ୍ ହେଉଛି ₹800। ଠିକ୍ ଅଛି। ଆମେ ଯଦି ଅଲଗା ଜାଗାରେ ବିଇଡ଼ି କରୁଛେ ବା କରୁଛେ, ବହୁତ ଟଙ୍କା ବି ଖର୍ଚ୍ଚ ହେଉଛି। କିନ୍ତୁ ଏଠି ସଂସ୍କୃତ ବିଇଡ଼ି କରି ଯେଉଁମାନେ କରିବାକୁ ଚାହୁଁଛନ୍ତି, ମାତ୍ର 800 ଟଙ୍କାରେ ତୁମେ ଆପ୍ଲିକେସନ୍ ପକାଇ ପାରିବ। No application form shall be entertained from after the stipulated date 30/4/2024 at 5ଟା, ସନ୍ଧ୍ୟା 5ଟା ସୁଦ୍ଧା PM. No concession shall be allowed in this regard due to the postal delay. ତୁମେ ଯଦି 30/4/2024ର 5ଟା ସୁଦ୍ଧା ତାଙ୍କ ପାଖରେ ଯଦି ନ ପହଞ୍ଚେ ବା ତାଙ୍କ ପାଖକୁ ସେମାନେ ଯଦି ପୋଷ୍ଟିଂ ନ ହୁଏ, ତାହେଲେ ତୁମକୁ ଆଉ ଯଦି ବି ଡିଲେ ହୁଏ, ତାହେଲେ ତାଙ୍କୁ କ'ଣ ପାଇଁ ଦେଇଛି ଦେଖିବା। ଦେଖନ୍ତୁ, The date of receipt of online payment will be started from 25/3/24 to 10ଟାରୁ 25/4 at 5ଟା PM। ଅର୍ଥାତ୍ ଗୋଟିଏ ମାସ ପୁରା ଦେଲା ଏଠି। ଏତିକି ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବା ଦରକାର, ଠିକ୍ ଅଛି। Issue of admit card through online 5/6/2024। ତୁମକୁ ଆଡ଼ମିଟ୍ କାର୍ଡ଼ ବି ଆସିଯିବ। ଏଇ ଆଡ଼ମିଟ୍ କାର୍ଡ଼ଟା ହେଉଛି ତୁମର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ଓକେ, ତ ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ 23/6/2024ରେ ହେବ। ତେଣୁ ତୁମେମାନେ ଅତି ଶୀଘ୍ର ବି, ତୁମ ପାଖରେ ସମୟ ଅଛି, ପୁରା ମାସେ ପରେ ସମୟ ଅଛି, ତୁମେ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଏବଂ ଯେଉଁମାନେ, ହଁ, ଆଉ ଗୋଟେ ଜିନିଷ ହେଲା, ତୁମେ ଯେତେବେଳେ ଆପ୍ଲିକେସନ୍ ବି ଫିଲ୍ଅପ୍ କରୁଛ, ପୁରା ଠିକ୍ଠାକ୍ରେ ଫିଲ୍ଅପ୍ କର, ବିନ୍ଦାସରେ କର, କାହିଁକିନା ଅଲରେଡ଼ି ତୁମ ପାଖରେ ମାସେ ବି ସମୟ ରହିଛି। ପୁରା ବୁଝାବୁଝି କର, ଠିକ୍ ସେ କରିକି ତୁମେ ଆପ୍ଲାଏ କରିବାକୁ ଚେଷ୍ଟା କର। ଏବଂ ଆପ୍ଲାଏ କରିସାରିଲା ପରେ ଯାହା ବି ଯେହେତୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛ, ତାହେଲେ ନିଶ୍ଚିତ ଭାବରେ ତା ସମ୍ବନ୍ଧରେ ଟିକେ ପଢ଼ାପଢ଼ି କରିବା ପାଇଁ ଅନୁରୋଧ ରହିଲା। ନିହାତି ଭାବରେ ଗୋଟେ ଆଡ଼ଭାଇସ୍ ରହିବ ଯେ ଭଲସେ ପ୍ରିପେୟାର ହୁଅ। ସମସ୍ତଙ୍କୁ ମୁଁ ୱିଶ୍ କରୁଛି ଯେ ନିହାତି ଭାବରେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସକ୍ସେସ୍ ହୁଅନ୍ତୁ ଏଣ୍ଟ୍ରାନ୍ସରେ। Mailing address, the principal mailing address ଦେଖନ୍ତୁ, କେଉଁ ଆଡ୍ରେସ୍ରେ ତୁମକୁ ମେଲ୍ କରିବାକୁ ପଡ଼ିବ। ଦ ପ୍ରିନ୍ସିପାଲ, ଶିକ୍ଷାଶାସ୍ତ୍ରୀ ବିଇଡ଼ି, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ। ପିନ୍ ନମ୍ବର ହେଉଛି 752003। ଓକେ, ଦେଖନ୍ତୁ, ଏଠି ପୁଣି ଦେଉଛି, for further details please go through the Shikshasastri B.Ed entrance test 2024 guidelines available in the university website sjsb.nic.in। Double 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 ମାରିକି କରିବେ ଏଠି। By order of Vice Chancellor, ଆଙ୍କଠୁ order ଆସିଛି, ତ ପ୍ରିନ୍ସିପାଲ ଶିକ୍ଷାଶାସ୍ତ୍ରୀ ବିଇଡ଼ି। ତ ଦେଖନ୍ତୁ, ଭଲ ବଢ଼ିଆ ଜିନିଷ ସୁଯୋଗ ଆସିଯାଇଛି। ଇନଫର୍ମେସନ୍ଟି ଭଲ ରହିଛି। ଯଦି ଇନଫର୍ମେସନ୍ଟି ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯଦି ଇନଫର୍ମେସନ୍ ତାଙ୍କ ପାଖରେ ବି ପହଞ୍ଚିଯାଉ। ଏବଂ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ନୋଟିଫିକେସନ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ କମେଣ୍ଟ ଦେଇକି ଜଣାଇବେ। ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ।